କୋଭିଡରେ ମୃତକଙ୍କ ପତ୍ନୀ ଓ ଅନାଥ ପିଲାଙ୍କୁ ଚିହ୍ନଟ କରି 15 ଦିନରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ଭତ୍ତା ଦେବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେହିପରି କରୋନାର ସମ୍ଭାବ୍ୟ ଥାର୍ଡ ୱେଭ୍ ଉପରେ ଶିଶୁଙ୍କୁ ସୁରକ୍ଷା ଉପରେ ଫୋକସ୍ ବି ରହିଛି। ଆସନ୍ତା ସପ୍ତାହରେ ମୋଟାମୋଟି ଭାବେ କୋଭିଡ ସ୍ଥିତିରେ ଉନ୍ନତି ଆସିବାର ଆଶା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଯେଉଁ ତିନି ଚାରିଟି ପଏଣ୍ଟ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି, ତା ଭିତରେ ବ୍ଲାକ୍ ଫଙ୍ଗସ୍ କଥା ଆସୁଛି, ଥାର୍ଡ ୱେଭ୍ କଥାଟି ମଧ୍ୟ ଚର୍ଚ୍ଚା ଭିତରେ ରହିଛି, ତା ସହିତ ସାମାଜିକ ଦିଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସାମଗ୍ରିକ ଭାବରେ ସମସ୍ତେ ଯେମିତି ଉପକୃତ ହୋଇପାରିବେ, ଗୋଟେ ପଟେ ସ୍ୱାସ୍ଥ୍ୟ ସେବା ଚାଲିବ, ଅନ୍ୟପଟେ ସାମାଜିକ ଦିଗଟି ମଧ୍ୟ ଗୁରୁତ୍ୱାରୋପ କରାଯିବ, ତା ଉପରେ ପ୍ରାଧାନ୍ୟ ଦିଆଯାଇଛି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯୋଉ ୱିକଲି ରିଭ୍ୟୁ କରନ୍ତି କୋଭିଡ ସିଚୁଏସନ ରାଜ୍ୟର, ସେ ରିଭ୍ୟୁ କରିବା ପରେ ରାଜ୍ୟ ପ୍ରଶାସନକୁ ତିନି ଚାରୋଟି ଦିଗ ଉପରେ ନିର୍ଦ୍ଦେଶ ଦେଇଛନ୍ତି ଗୁରୁତ୍ୱ ଦେବା ପାଇଁ। ପ୍ରଥମ କଥା ହେଲା, ଯୋଉମାନେ ଏଇ ଯୋଉ କୋଭିଡରେ ଯୋଉମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ପତ୍ନୀଙ୍କୁ ଚିହ୍ନଟ କରିକି ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବା ପାଇଁ ଆଉ ଡେଡଲାଇନ ଦେଇଛନ୍ତି 15 ଦିନ। ସେଭଳି ଯୋଉ ମାନେ ବାପା ମା ଯୋଉ କୋଭିଡରେ ମୃତ୍ୟୁ ହେଇଥିବ, ସେମାନଙ୍କର ଯୋଉ ପିଲା ଥିବେ, ତାଙ୍କୁ ମଧ୍ୟ ଚିହ୍ନଟ କରିକି ମଧୁବାବୁ ପେନସନ ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ସହିତ ଯୋଉମାନେ ଆପଣ ଜାଣିଛନ୍ତି ସାମାଜିକ ସୁରକ୍ଷାରେ ଯୋଉ ହିତାଧିକାରୀ ମାନେ ଅଛନ୍ତି, ତାଙ୍କୁ ଆଗୁଆ 3 ମାସର ଭତ୍ତା ଦବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆକୁ ଛାଡିଲେ ବ୍ଲାକ୍ ଫଙ୍ଗସ, କାରଣ ଏବେ ଗୋଟେ ବ୍ଲାକ୍ ଫଙ୍ଗସ ରୋଗ ବଢି ବଢିକି ଚାଲିଛି, ତେଣୁ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆ ସହିତ ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ଅନେକ ଏକ୍ସପର୍ଟ ମତ ଦଉଛନ୍ତି ତୃତୀୟ ଲହର କଥା, ତୃତୀୟ ଲହର ହେଲେ ବିଶେଷ କରିକି ଯୋଉମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କ ସମ୍ଭାବନା ଅଧିକ ଆକ୍ରାନ୍ତ ହବାର ସମ୍ଭାବନା ରହିଛି, ଏଭଳି ମତ ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଶିଶୁଙ୍କ ଯତ୍ନ ପାଇଁ ଆଉ ସେଥିପାଇଁ ଗୁରୁତ୍ୱ ଦବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଜି ଆଉ ସାମ୍ନାକୁ ଆସିଛି ଯଦି ଏଇ ସମୀକ୍ଷା ବେଳେ, କାରଣ ରାଜ୍ୟରେ ଯୋଉ ଆଇସିୟୁ ବେଡ୍ କଥା କୁହନ୍ତୁ, ଏଚଡିୟୁ ବେଡ୍ କଥା କୁହନ୍ତୁ, ତା ଯୋଉ ପ୍ରେସର ଥିଲା, ସେ ପ୍ରେସର ବର୍ତ୍ତମାନ କମିଛି। ଅକ୍ସିଜେନ କନଜମ୍ପସନ ଯେତିକି ହଉଥିଲା, ଏବେ ଅକ୍ସିଜେନ ମାନେ କନଜମ୍ପସନ ମଧ୍ୟ ବ୍ୟବହାର ମଧ୍ୟ କମିଛି। ତେଣୁ ଆଶା କରାଯାଉଛି, ଏଇ ଯୋଉ ଆସ୍ତେ ଆସ୍ତେ ଇମ୍ପ୍ରୁଭ ଯୋଉ ହଉଛି କୋଭିଡ ସ୍ଥିତି ରାଜ୍ୟରେ, ଆଗାମୀ ସପ୍ତାହ ବେଳକୁ ଆହୁରି ସିଚୁଏସନ ଭଲ ରହିଥିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ
ଏବଂ ଏଇଥିରୁ ବୁଝାଯାଇ ପାରିବ ଯେ କେମିତି ସ୍ଥିତିର ମୁକାବିଲା କରାଯାଇ ପାରିଛି ଏବଂ ପରବର୍ତ୍ତୀ ସମୟରେ ଯାହା ଆହ୍ୱାନ ଆସିବ, କାରଣ ଯେଉଁ ତୃତୀୟ ୱେଭ୍ କଥା ଯେଉଁ ଆଶଙ୍କା କରାଯାଉଛି ବିଭିନ୍ନ ସ୍ଥାନରେ, ତାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ମତ ପୋଷଣ କରୁଛନ୍ତି, ତାର କେମିତି ମୁକାବିଲା କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ପଟେ ସ୍ଥିତି ଯାହା ରହିଛି ସେଥିରେ ଉନ୍ନତି ଆସିଛି, ଇଏ ଗୋଟେ ବଡ଼ ଉପଲବ୍ଧି, ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ନୂଆ ଆହ୍ୱାନ ଆସେ ତାର କେମିତି ମୁକାବିଲା କରିବା, ସେ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନଜର ଦେଇଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ପ୍ରତି ସପ୍ତାହରେ ଯୋଉ ସମୀକ୍ଷା କରାଯାଉଛି ରାଜ୍ୟର କୋଭିଡ ସ୍ଥିତି, ତେଣୁ ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ସାମାଜିକ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଯୋଉମାନେ କୋଭିଡରେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ କିଭଳି ଭାବରେ ସହାୟତା ମିଳିପାରିବ ତା ଉପରେ ଫୋକସ କରାଯାଇଛି। ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, 15 ଦିନ ଭିତରେ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବା ପାଇଁ କୁହାଯାଇଛି। ତା ସହିତ ଯୋଉ ସିଚୁଏସନ ସବୁ ହସ୍ପିଟାଲ ଗୁଡିକ ଥିଲା, ଯେ ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି ଆଇସିୟୁ, ଏଚଡିୟୁ ଏ ବେଡ୍ ପାଇଁ ଯେଭଳି ପ୍ରେସର ଥିଲା ଓ ପେସେଣ୍ଟଙ୍କର ଯୋଉ ସଂଖ୍ୟା ବଢି ଚାଲିଥିଲା, ତା ଆସ୍ତେ ଆସ୍ତେ ବର୍ତ୍ତମାନ କମି ଚାଲିଛି। ତା ସହିତ ଅକ୍ସିଜେନ, ଗୋଟେ ସମୟରେ ଆପଣ ଦେଖିଥିବେ ଅକ୍ସିଜେନକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ ହଉଥିଲା, ତେଣୁ ଅକ୍ସିଜେନ ବର୍ତ୍ତମାନ ୟୁଜଟା ମଧ୍ୟ ମାନେ କମ ହଉଛି। ତେଣୁ ଏସବୁ ଆଶ୍ୱସ୍ତିର କଥା। ତା ସହିତ ଆଗକୁ ମଧ୍ୟ କିଭଳି ଭାବରେ ପ୍ରିପାରେସନ କରାଯିବ, ଯେମିତି ଗୋଟେ ଷ୍ଟାଗନେଟରେ, କାରଣ ଯୋଉ କଥା କୁହାଯାଉଛି ମେ ମାସଟା ଗୋଟେ ଘାତକ ଥିଲା, ତେଣୁ ଏବେ ଜୁନ ଆରମ୍ଭ ହେଇଛି। ଜୁନରେ ଯୋଉ ଯୋଉ ଦିଗକୁ ପଦକ୍ଷେପ ନବା କଥା ସେଥିପାଇଁ ଅଲରେଡି ପ୍ରଶାସନ ନଉଛି, ରାଜ୍ୟ ପ୍ରଶାସନ। ତେଣୁ ତା ଭିତରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଆଉ ଏଇ ସବୁ ଦିଗକୁ ଅଧିକ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ପ୍ରଶାସନ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ କମିଛି ଏବଂ ଆଗାମୀ ଦିନରେ ସ୍ଥିତି ଭଲ ରହିବ, ଯେଉଁ ଗୋଟେ ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଶେଷଜ୍ଞଙ୍କ ଆଧାରରେ ଯେଉଁ ସମୀକ୍ଷାଟି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେହି ଆଧାରରେ ଯେଉଁ ମତ ପୋଷଣ କରିଛନ୍ତି, ନିହାତି ଗୋଟେ ଆଶ୍ୱସ୍ତିକର ବିଷୟବସ୍ତୁ ରାଜ୍ୟବାସୀଙ୍କ ପାଇଁ। ତା ସହିତ ବ୍ଲାକ୍ ଫଙ୍ଗସ୍ ଯେଉଁଭଳି ଭାବରେ ଉଭା ହେଇଛି, ତାର କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ନଜର ଦେବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନରେ ଯଦି ଥାର୍ଡ଼ ୱେଭ୍, ଯେଉଁ ତୃତୀୟ ଲହର କଥା କୁହାଯାଉଛି, ତା ସିଏ ଯଦି ଆମ ସାମ୍ନାରେ ଉଭା ହୁଏ ବା ସେ ଆହ୍ୱାନ ଯଦି ଆସେ, ତାର ମଧ୍ୟ କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରଥମରୁ ହିଁ ପ୍ରସ୍ତୁତି ପର୍ବ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।